ମକର ସଂକ୍ରାନ୍ତିରେ ଭୋଗୀ ଉତ୍ସବ ପାଳନକୁ ନେଇ ବେଶ ଚଳଚଞ୍ଚଳ ରେଶମ ସହର ବ୍ରହ୍ମପୁର। ସହରରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକେ ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। ଗତକାଲି ବିଳମ୍ବିତ ରାତିରୁ ସହରର ସାହି ଓ ଗଳିକନ୍ଦିରେ ଭୋଗୀ ନିଆଁ ଜାଳିବା ସହ ନାଚ ଗୀତରେ ମସଗୁଲ ହୋଇଛନ୍ତି ସମସ୍ତେ। କି ପିଲା କି ବୁଢ଼ା ସମସ୍ତେ ଏକାକାର ହୋଇପଡ଼ିଛନ୍ତି। ଡିଜେ ଗୀତର ତାଳେ ତାଳେ ନାଚି ଉଠିଥିଲେ ସମସ୍ତେ। ଭୋଗୀ ଓ ମକର ସଂକ୍ରାନ୍ତି ପାଳନ ପାଇଁ ବାହାରେ ରହୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକେ ନିଜ ଘରକୁ ଆସି ବେଶ ମଜା ଉଠାଉଛନ୍ତି। ମକର ସଂକ୍ରାନ୍ତିକୁ ତେଲୁଗୁ ନୂଆବର୍ଷ ଭାବେ ବିବେଚନା କରାଯାଏ। ଏହି ଦିନ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ପରମ୍ପରା ରହିଛି। ତେଲୁଗୁ ସମ୍ପ୍ରଦାୟର ଲୋକେ ନୂଆ ବସ୍ତ୍ର ପରିଧାନ କରି ସାନମାନେ ବଡ଼ମାନଙ୍କ ଆଶୀର୍ବାଦ ନେବା ପରମ୍ପରା ମଧ୍ୟ ରହିଛି। ଘରେ ଘରେ ସୁସ୍ୱାଦ୍ୟ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଏହା ସହ ଚାଷ ଜମିକୁ ଯାଇ ନୂଆ ଚାଉଳରେ କ୍ଷୀରି ପ୍ରସ୍ତୁତ କରି ପୂଜାର୍ଚ୍ଚନା କରାଯାଇ ପୋଙ୍ଗଲ ପାଳନ ହୋଇଥାଏ।
ଏଣ୍ଟାୟାର ତେଲୁଗୁ କମ୍ୟୁନିଟିର ବଡ଼ ପର୍ବ ଭୋଗୀ ସଂକ୍ରାନ୍ତି, ପୋଙ୍ଗାଲ ବୋଲି କହିବୁ ଆଉ କାନୁଗୁ। ଏଇଟା ଆମ ଭାଇ ଭଉଣୀମାନଙ୍କ ସାଙ୍ଗରେ, ଓଡ଼ିଆ ଭାଇ ଭଉଣୀଙ୍କ ସାଙ୍ଗରେ ମିଳିତ ଭାବେ ଏଇଟା ଆଜି ଆମେ କରୁଅଛୁ। ଏଇଟା ଗତ 18 ବର୍ଷ ଧରି ଆନ୍ଧ୍ର ଭାଷା ବର୍ଦ୍ଧିନୀ ସମାଜମ, ଅଲ୍ ଅଦର ତେଲୁଗୁ ଆସୋସିଏସନ୍ ମିଳିତ ଭାବରେ ଏ କାମ କରିଆସୁଛୁ, ଆଗାମୀ ଦିନରେ କରିବୁ।
ଆଜି ଭୋଗୀରେ ଦକ୍ଷିଣାୟନ ଶେଷ ହେବ, କାଲିଠୁ ଉତ୍ତରାୟଣ ହେବ। ମାନେ ଆଜି ରାତ୍ର ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶିରେ ସୂର୍ଯ୍ୟ ପ୍ରବେଶ ହେବ। ସେଥିପାଇଁ ମକର ରାଶିରେ ସୂର୍ଯ୍ୟ ପ୍ରବେଶ ହେବେ, କାଲିଠୁ ମକର ସଂକ୍ରାନ୍ତି ହେବ। କାଲିଠୁ ତା ଆଗ ଦିନଟା ଭୋଗୀ, ଆଜି ଭୋଗୀ ମିଳିକି ମିଶି ମିଳିକି ଆମେ ସମସ୍ତେ ଭୋଗୀ ପାଳନ କରୁଛୁ।
ଆମର ଯେଉଁ ତେଲୁଗୁ ସମ୍ପ୍ରଦାୟ ଲୋକ ଏହି ପର୍ବଟାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରତ୍ୟେକ ବର୍ଷ ଆମର ଏହି ପର୍ବଟାକୁ ବ୍ରହ୍ମପୁର ସହରରେ ଆମର ବିଭିନ୍ନ ଜାଗାରେ ଯେଉଁ ତେଲୁଗୁ ଲୋକ ବସବାସ କରନ୍ତି, ସେଠାରେ ଏହି କାର୍ଯ୍ୟକ୍ରମ ଏହି ପାଳନ୍ତି। ଆମେ ଆଜି ଭୋଗୀ, କାଲିକି ମକର ପିଠା ପାଣ ପିଠା ଭଲ ମନ୍ଦ ଆମର ଘର ତିଆରି ରୋଷେଇ ହୁଏ।
ଫାର୍ଷ୍ଟ ସତ୍ୟନାରାୟଣ ମନ୍ଦିରରୁ ଗୋଟେ ଟ୍ରାଡିସନାଲ ରାଲି ଗୋଟେ କାଢ଼ିଲୁ। ତାପରେ ଏଇଠି ଆମର ଗୋବି ଡ୍ୟାନ୍ସ ହେଉଛି। ତାପରେ ଟ୍ରାଡିସନାଲ ୱେରେ କ୍ଷୀରି ଗୋଟେ ରେଡ଼ି ହେଉଛି। ଆମର ଏ ଭୋଗୀ ଗୋଟେ ପକାଇଛି। ତାପରେ ସମସ୍ତେ ଆଜି ଆମର ସମ୍ପ୍ରଦାୟ ରୋଷେଇ ଯୋଉଟା ଯୋଉଟା ଅଛି ସେଗୁଡ଼ା ଟିଫିନ୍ ଆଜି କରାହେଉଛି। ତାପରେ କଲଚରାଲ ଇଭେଣ୍ଟସ୍ ଅଛି।
ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇଥାଏ ତେଲୁଗୁ ସମ୍ପ୍ରଦାୟ ଲୋକମାନଙ୍କର ବଡ଼ ପର୍ବ। 3 ଦିନ ଧରି ଏହି ପର୍ବକୁ ବେଶ ଉତ୍ସାହର ସହିତ ତେଲୁଗୁ ସମ୍ପ୍ରଦାୟ ଲୋକମାନେ ପାଳନ କରୁଥିବା ବେଳେ ପ୍ରଥମ ଦିନରେ ଭୋଗୀକୁ ବେଶ ଧୁମଧାମରେ ପାଳନ କରିଛନ୍ତି। 3 ଦିନ ଧରି ଘରେ ଘରେ ପିଠାପଣା ସହିତ ବନ୍ଧୁବାନ୍ଧବଙ୍କ ଭିଡ଼ ଜମିଥାଏ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।